ମଣିଷର ଜୀବନଶୈଳୀ ବହୁତ ବଦଳିଛି। ବର୍ତ୍ତମାନ ସୁସ୍ଥ ଖାଦ୍ୟ ଖାଇବା ପରିବର୍ତ୍ତେ ଆମେ ଯେକୌଣସି ଉପାୟରେ ପେଟ ଭରିବା ଉପରେ ଅଧିକ ଧ୍ୟାନ ଦେଉଛେ। ବେଳେବେଳେ ସ୍ୱାଦ ସମସ୍ୟା ହେତୁ ଏବଂ ବେଳେବେଳେ ତରତରିଆ ଭାବେ ଆମେ ଜଙ୍କ ଫୁଡ୍ ଖାଇଦେଉଛେ। ଏ ସମୟରେ ଏହା ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଯଦି ଆମେ ଏହି ଜୀବନଶୈଳୀକୁ ଦୀର୍ଘ ସମୟ ଧରି ଅନୁସରଣ କରୁ, ଶରୀର କମ୍ ପୁଷ୍ଟିକର ପାଇଥାଏ ଏବଂ ମୋଟାପଣ ବଢ଼ିବାକୁ ଲାଗେ। ଯଦିଓ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଓଜନ ବୃଦ୍ଧି ହେବା କୌଣସି ପ୍ରକାରେ ଭଲ ନୁହେଁ, ଏ ପର୍ଯ୍ୟନ୍ତ ଏହାକୁ ନେଇ କୌଣସି ଆଇନ କରାଯାଇ ନାହିଁ। ତେବେ ବର୍ତ୍ତମାନ ବ୍ରିଟେନ ମେଦବହୁଳତାର ମୁକାବିଲା ପାଇଁ ଏକ ଆଇନ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ମେଦବହୁଳତା ସହ ସଂଘର୍ଷ କରୁଥିବା ଦେଶ ମଧ୍ୟରେ ଜାପାନ, ଆମେରିକା ଓ ବ୍ରିଟେନ ଆଗରେ ଅଛନ୍ତି। ପ୍ରତ୍ୟେକ ଦେଶ ନିଜ ପଦ୍ଧତିରେ ଏହାର ମୁକାବିଲା କରୁଛନ୍ତି, କିନ୍ତୁ ବ୍ରିଟେନ ଏକ ନୂଆ ଉପାୟ ପାଇଛି। ବ୍ରିଟେନର ନ୍ୟାସନାଲ ମେଦବହୁଳତା ଫୋରମରେ ଚାମ୍ଫ୍ରା ଟେଲିଗ୍ରାଫକୁ ସୂଚନା ଦେଇ କହିଛନ୍ତି ଯେ ସ୍କୁଲରୁ ଅଫିସ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଅଣ୍ଟାର ଆକାର ପ୍ରତି ଧ୍ୟାନ ଦେବା ଉଚିତ। ଜଣଙ୍କର ଅଣ୍ଟାର ଆକାର ଉଚ୍ଚତାର ଅଧାରୁ କମ୍ ହେବା ଉଚିତ। ସେ ଜାପାନର ମେଟାବୋ ଆଇନ ବିଷୟରେ କହିଥିଲେ ଏବଂ 45ରୁ 75 ବର୍ଷ ମଧ୍ୟରେ କର୍ମଚାରୀଙ୍କ ଅଣ୍ଟା ଆକାର ମାପ କରାଯିବା ଉଚିତ ବୋଲି କହିଥିଲେ। ଯଦି କର୍ମଚାରୀମାନଙ୍କର ଅଣ୍ଟାର ବଡ଼ ଆକାର ଥାଏ, ତେବେ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଓଜନ ହ୍ରାସ କରିବାକୁ ନିଯୁକ୍ତିଦାତା ଦ୍ୱାରା ନିର୍ଦ୍ଦେଶ ଦିଆଯିବା ଉଚିତ। ଯଦି କର୍ମଚାରୀଙ୍କ ଅଣ୍ଟା ବଢ଼ିଯାଏ, ତେବେ ନିଯୁକ୍ତିଦାତାଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ଯଦି ଆମେ ବିଶ୍ୱାସ କରୁଛେ ଯେ ବ୍ରିଟେନର ହାଉସ୍ ଅଫ୍ କମର୍ସ ଲାଇବ୍ରେରୀ, ତେବେ 4ରୁ 5 ବୟସର ପିଲାମାନଙ୍କ ମଧ୍ୟରୁ 10%ରୁ ଅଧିକ ମୋଟାପଣ ଥିବାବେଳେ 10ରୁ 11 ବର୍ଷ ବୟସର 33.4%ରୁ ଅଧିକ ପିଲା ମେଦବହୁଳତା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। 1990 ମସିହା ପରଠାରୁ ମହିଳାଙ୍କ ଅଣ୍ଟାରେ ହାରାହାରି 3 ଇଞ୍ଚ ବୃଦ୍ଧି ଘଟିଛି। ଏପରି ପରିସ୍ଥିତିରେ ବ୍ରିଟେନ ମଧ୍ୟ ଜାପାନର ଏହି ନିୟମକୁ ପ୍ରେରଣାକୁ ନେବାକୁ ଚାହୁଁଛି, ଯେଉଁଥିରୁ ଜାପାନ ବହୁତ ଲାଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।